1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ବ୍ରିଟିଶ ଗୁଲାମୀର ଶିକୁଳିରୁ ମୁକ୍ତି ପାଇଥିଲା। ସ୍ୱାଧୀନ ଭାରତର ଏହି ସକାଳ ପାଇଁ କାହିଁ କେତେ ବୀର ନିଜ ଜୀବନକୁ ତ୍ୟାଗ କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଥିଲେ ବୀର ସୁପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ବଟୁକେଶ୍ବର ଦତ୍ତ। ଏହି ବିପ୍ଳବୀଙ୍କ ବୀରତାର ଦିୱାନା ଥିଲେ ଖୋଦ୍ ଭଗତ ସିଂ। ସେଥିପାଇଁ ତ ଲାହୋର ସେଣ୍ଟ୍ରାଲ ଜେଲରେ ବଟୁକେଶ୍ୱରଙ୍କ ଅଟୋଗ୍ରାଫ ନେଇଥିଲେ ମହାନ ବିପ୍ଳବୀ ଭଗତ ସିଂ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରେ 1910 ନଭେମ୍ବର 18 ତାରିଖରେ ଜନ୍ମ ନେଇଥିଲେ ଏହି ମହାନ ବିପ୍ଳବୀ ବଟୁକେଶ୍ୱର। କିନ୍ତୁ ବିହାରର ପାଟନାକୁ ସେ ନିଜର କର୍ମଭୂମି ବାଛି ନେଇଥିଲେ। ହାଇସ୍କୁଲ ଶିକ୍ଷା ଗ୍ରହଣ ପାଇଁ କାନପୁର ଆସିଥିଲେ ସେ। ଏଠାରେ ଚନ୍ଦ୍ରଶେଖର ଆଜାଦଙ୍କ ସହ ତାଙ୍କର ଭେଟ ହୋଇଥିଲା। 1928 ମସିହାରେ ଗଠିତ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମିର ସଦସ୍ୟ ହୋଇଥିଲେ ବଟୁକେଶ୍ୱର। ଏଠାରେ ସେ ସାଥୀ ଭଗତ ସିଂଙ୍କୁ ଭେଟିଥିଲେ। ଭାରତୀୟ ଇତିହାସରେ ବୀରତାର ନୂଆ ଅଧ୍ୟାୟ ଏଠାରୁ ହିଁ ଆରମ୍ଭ ହୋଇଥିଲା। ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଇଂରେଜ ସରକାରଙ୍କ ପବ୍ଲିକ ସେଫ୍ଟି ବିଲ୍ ଓ ଟ୍ରେଡ୍ ଡିସ୍ପ୍ୟୁଟ୍ ବିଲ୍ର ବିରୋଧ କରିଥିଲେ। 1929 ଏପ୍ରିଲ 8ରେ ଇଂରେଜଙ୍କ ବଧିର କାନରେ ସଂଗ୍ରାମୀଙ୍କ ସ୍ୱର ପହଞ୍ଚାଇବା ପାଇଁ ସେଣ୍ଟ୍ରାଲ ଆସେମ୍ବଲି ଉପରେ ବୋମା ଫିଙ୍ଗିଥିଲେ। ଏଥିଲାଗି ଇଂରେଜ ସରକାର ଭଗତ ସିଂଙ୍କୁ ମିଥ୍ୟା ହତ୍ୟା ମାମଲାରେ ଫାଶୀ ଖୁଣ୍ଟରେ ଝୁଲାଇବା ସହିତ ବଟୁକେଶ୍ୱରଙ୍କୁ କଳା ପାଣିର ଦଣ୍ଡ ଶୁଣାଇଥିଲେ।
वो देखिए, भगत सिंह से बहुत प्रभावित थे और वो भगत सिंह के साथी रहे, उनके सहयोगी रहे। और दिल्ली में सेंट्रल असेंबली में जब बम फेंका गया तो बटुकेश्वर दत्त भी उनके साथ ही थे, जब वो भगत सिंह ने बम फेंका था और उन्हें काला पानी की सज़ा दी गई थी। और भगत सिंह को यद्यपि फांसी दी गई थी तो उनको इसका पछतावा भी था और वो अपमानित भी महसूस कर रहे थे कि उन्हें भी क्यों नहीं फांसी दी गई।
ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ବଟୁକେଶ୍ୱରଙ୍କୁ ଫାଶୀ ଦଣ୍ଡ ନ ମିଳିବାରୁ ସେ ଦୁଃଖୀ ହେବା ସହ ଅପମାନିତ ଅନୁଭବ କରୁଥିଲେ। ବ୍ରିଟିଶ ସେନା ବଟୁକେଶ୍ୱରଙ୍କୁ ଆଣ୍ଡାମାନର ସେଲ୍ୟୁଲାର ଜେଲକୁ ପଠାଇଥିଲା। କଳାପାଣିର ଦଣ୍ଡ ପାଇବା ସମୟରେ ସେ ଅନେକ ଅତ୍ୟାଚାର ସହିଥିଲେ। ଜେଲ୍ ଭିତରେ ମଧ୍ୟ ସେ ଚୁପ୍ ବସିନଥିଲେ। ଏଠାରେ ମଧ୍ୟ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। 1937ରେ ତାଙ୍କୁ ବିହାରର ବାଙ୍କିପୁର ସେଣ୍ଟ୍ରାଲ ଜେଲକୁ ଅଣାଗଲା। ଗୋଟିଏ ବର୍ଷ ସଜା କାଟିବା ପରେ 1938 ମସିହାରେ ତାଙ୍କୁ ମୁକ୍ତି ମିଳିଲା। ଦେଶକୁ ସ୍ୱାଧୀନ ଦେବା ଲାଗି ପଣ କରିଥିବା ବଟୁ ପୁଣି ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାପରେ ସେ ଆଉଥରେ ଜେଲ୍ ଗଲେ। 4 ବର୍ଷ ପରେ ତାଙ୍କୁ 1945 ମସିହାରେ ମୁକ୍ତ କରାଗଲା। ଯେତେବେଳେ ଦେଶକୁ ସ୍ୱାଧୀନତାର ସୁନେଲି କିରଣ ସ୍ପର୍ଶ କଲା, ସେତେବେଳେ ସେ ପାଟନାରେ ଥିଲେ।
उन्होंने अपना जीवन बहुत ही अंग्रेजों द्वारा जुल्म ढाए। सेलुलर जेल जो है अंडमान निकोबार में, वहाँ इनको शिफ्ट किया गया। बहुत कष्ट सहे, लेकिन अपना देश प्रेम को कभी त्यागे नहीं। वो अंग्रेज ने उनके बॉडी को इस तरह से डैमेज कर दिया था कि वो ताउम्र इलाज ही में रहे।
ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ 1965 ମସିହା ଜୁଲାଇ 20 ତାରିଖରେ ଏହି ବୀରଙ୍କ ଦେହାନ୍ତ ଘଟିଥିଲା। ବୀର ସାହସୀ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ସମାଧି ନିକଟରେ ତାଙ୍କର ସମାଧି ସ୍ଥାପନ ପାଇଁ ସେ ଶେଷ ଇଚ୍ଛା ପ୍ରକାଶ କରିଥିଲେ। ବଟୁକେଶ୍ୱରଙ୍କ ଅନ୍ତିମ ଇଚ୍ଛାକୁ ସମ୍ମାନ ଦିଆଯାଇ ତାଙ୍କର ଅନ୍ତିମ ସଂସ୍କାର ଭାରତ ପାକ୍ ସୀମା ନିକଟ ହୁସୈନବାଲାଠାରେ କରାଯାଇଥିଲା, ଯେଉଁଠି ଦେଶ ମାତୃକା ପାଇଁ ଲଢ଼ି ଶେଷରେ ସେହି ପବିତ୍ର ମାଟିରେ ମିଶିଥିଲେ ଭଗତ ସିଂଙ୍କ ପରି ମହାନ ପୁରୁଷ। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।